ଇଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ସମ୍ପ୍ରତି ଆଫଗାନିସ୍ତାନ ମାମଲାରେ ଯେଉଁଭଳି ଭାବରେ ଏବେ ଆଫଗାନିସ୍ତାନ ସରକାରଙ୍କର ପତନ ଘଟିବାକୁ ଯାଉଛି, ଏହା ପଛରେ ଏକ ବଡ଼ ଅନ୍ତର୍ଘାତୀ କାର୍ଯ୍ୟ ସାମ୍ନାକୁ ଆସିଛି। ତେବେ ବିଶ୍ୱବ୍ୟାପୀ ଗୋଟିଏ ଚିନ୍ତା ସମସ୍ତଙ୍କୁ ଏକ ପ୍ରଶ୍ନବାଚୀର ଘେରରେ ବାନ୍ଧି ରଖିଛି ଏଇଥିପାଇଁ ଯେ ସମସ୍ତ ପ୍ରଶ୍ନର ମୂଳରେ ଯେଉଁ ଅନୁସନ୍ଧାନ ବିଷୟବସ୍ତୁ ଖୋଜାଯାଉଛି, ତାହା ହେଲା 80ରୁ 90 ହଜାର ତାଲିବାନୀ ଆତଙ୍କୀ 3 ଲକ୍ଷ ଆଫଗାନିସ୍ତାନ ନ୍ୟାସନାଲ ଆର୍ମିକୁ ଚକମା ଦେଇ ପ୍ରାୟ 80 ଭାଗ ଅଞ୍ଚଳ କବ୍ଜା କଲେ କେମିତି? ଏ ଏକ ବଡ଼ ପ୍ରଶ୍ନବାଚୀ। କାରଣ ବିଗତ ଦିନର ଖବରମାନଙ୍କରେ ଏହା ଥିଲା କି ଆଫଗାନ ସେନା ତାଲିବାନୀମାନଙ୍କୁ ଅନେକ ଜାଗାରେ ପ୍ରତିହତ କରୁଛନ୍ତି, ସେମାନଙ୍କର ଗୋଳା ବାରୁଦ ଯେଉଁଠି ଲୁଚାଇ ରଖାଯାଇଛି ତାହାକୁ ଧ୍ୱଂସ କରୁଛନ୍ତି, ଯେଉଁ ଗଡ଼ ତାଲିବାନୀ ଆତଙ୍କବାଦୀମାନେ କବ୍ଜା କରି ରଖିଥିଲେ ତାହାକୁ ଆଫଗାନ ନ୍ୟାସନାଲ ଆର୍ମି ଛଡ଼ାଇ ନେଉଛନ୍ତି ଏବଂ ଏମାନଙ୍କୁ ସମର୍ଥନ ଦେବାରେ ଆମେରିକା ଆକାଶ ବିଭାଗ ବା ଆକାଶ ସେନାବାହିନୀ ଫାଇଟର ଜେଟ୍ରେ ଆକ୍ରମଣ କରି ଏମାନଙ୍କୁ ସମର୍ଥନ ଦେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଆଫଗାନିସ୍ତାନର 80 ଭାଗ କେମିତି ତାଲିବାନୀମାନଙ୍କ ହାତକୁ ଚାଲିଗଲା, ଏହା ହିଁ ଏକ ବିରାଟ ପ୍ରଶ୍ନବାଚୀ। ଏବେ ତ କାବୁଲ ଆକ୍ରମଣ ହେଉଛି ଶେଷ ଅଭିଯାନ ତାଲିବାନୀମାନଙ୍କର। ଏହା ପୂର୍ବରୁ ହେରାତ କୁହାଯାଉ, ଗଜନୀ କୁହାଯାଉ, କାନ୍ଧାର କୁହାଯାଉ, ଏଭଳି ବଡ଼ ବଡ଼ ପ୍ରାନ୍ତ ବା ଅଞ୍ଚଳକୁ ତାଲିବାନୀ ଆତଙ୍କବାଦୀମାନେ କବ୍ଜା କରିନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏମାନେ ଆଫଗାନ ସରକାରଙ୍କର ପତନ ଘଟାଇବେ ବୋଲି ମଧ୍ୟ ଆମେରିକାର ଖୁଫିଆ ସଂସ୍ଥା ଖବର ଦେଇଛି। ଏ ଦିଗରୁ ଆମେରିକା ଯେଭଳି ଭାବରେ ଚିନ୍ତାଗ୍ରସ୍ତ ହୋଇପଡ଼ିଛି, କାରଣ କିଛିଦିନ ପୂର୍ବରୁ ଆମେରିକା ଏବଂ ଭାରତ ମଧ୍ୟରେ ଏକ ଯେଉଁ ଘୋଷଣା କରାଯାଇଥିଲା କି ଫୋର୍ସଫୁଲ ଟେକଅପ୍ ବା ଜବରଦସ୍ତି କୌଣସି ସିଂହାସନକୁ ଅକ୍ତିଆର କଲେ ଏହାକୁ ସରକାର ବିବେଚିତ କରାଯିବ ନାହିଁ, ଏଭଳି ଏକ ବୟାନ ଆମେରିକା ଏବଂ ଭାରତ ଉଭୟ ପକ୍ଷରୁ ଶୁଣିବାକୁ ମିଳିଥିଲା। ତଥାପି ଆଫଗାନିସ୍ତାନର ତାଲିବାନ ମାନେ ଆଫଗାନ ସରକାରଙ୍କ ପତନ ଘଟାଇ ଜବରଦସ୍ତ କ୍ଷମତା ହାସଲ କରିବାର ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ଏନେଇ ମଧ୍ୟ ଆମେରିକା ଚିନ୍ତିତ ଥିବାବେଳେ ଏବେ ପ୍ରଶ୍ନବାଚୀ ଉଠିଛି କି 90,000ରୁ ଲକ୍ଷେ ତାଲିବାନୀ ଆତଙ୍କୀ 3 ଲକ୍ଷ ସୈନ୍ୟଙ୍କୁ ମୁକାବିଲା କରି 80% ଅଞ୍ଚଳକୁ ହାତେଇବା, ଏହା କମ୍ ବଡ଼ କଥା ନୁହଁ। ତେବେ ଭିତରେ ଭିତରେ ଆଉ ଏକ ଯେଉଁ ଗୋବିନ୍ଦା ରିପୋର୍ଟ ମିଳିଛି, ତାହା ସମସ୍ତଙ୍କୁ ଚମକେଇ ଦେଲା ଭଳି। କାରଣ ଏବେ କୁହାଯାଉଛି କି ଭିତରେ ଭିତରେ ତାଲିବାନୀ ଆତଙ୍କବାଦୀମାନେ ଯେଉଁ ଗେମ୍ ପ୍ଲାନ୍ ରଚନା କରିଥିଲେ, ଯେଉଁ ଯୋଜନା କରିଥିଲେ, ଏହାର ଅନ୍ତର୍ଗତ ଏମାନେ ଆଫଗାନ ସେନାର ମୁଖ୍ୟ ପଦବୀରେ ଥିବା କମାଣ୍ଡରମାନଙ୍କୁ ହାତେଇବାରେ ସଫଳ ହୋଇଛନ୍ତି। ଆଫଗାନ ସେନାର ରଣନୀତି ବିଷୟରେ ଏମାନେ ଆଗରୁ ଖବର ପାଇସାରିଛନ୍ତି ଏବଂ କେଉଁଠି କେମିତି ଆଫଗାନ ସେନା ଆକ୍ରମଣ କରିବ, ଏନେଇ ମଧ୍ୟ ପୂର୍ବରୁ ତାଲିବାନୀମାନଙ୍କ ପାଖରେ ଖବର ରହିଥାଏ। ଏପରିକି ଗନି ସରକାରଙ୍କର ବିଭିନ୍ନ ପଦାଧିକାରୀଙ୍କ ସହ ମଧ୍ୟ ଆଫଗାନ ନେତାମାନଙ୍କର ବ୍ୟାପକ ସମ୍ପର୍କ ରହିଥିବାର ଚର୍ଚ୍ଚା ଯେତେବେଳେ ଜୋର ଧରିଛି, ଏନେଇ ସମସ୍ତେ ଚମକି ପଡ଼ିଛନ୍ତି। କାରଣ ଯେକୌଣସି କମ୍ ସୈନ୍ୟ ଥିବା ସତ୍ତ୍ୱେ ଗତିବିଧି ଉପରେ ନଜର, ଗତିବିଧି ଉପରେ ପୂର୍ବରୁ ସୂଚନା, କେଉଁ ହତିଆର ଆଫଗାନ ସେନା ବ୍ୟବହାର କରୁଛି, ଏଥିରେ କ୍ଷୟକ୍ଷତିର ପରିମାଣ କେତେ ହେବ, କେଉଁ କେଉଁ ସ୍ଥାନକୁ ରାତିରେ କିମ୍ବା ଦିନରେ ଆଫଗାନ ସେନା ଆକ୍ରମଣ କରିବ, ଏସବୁର ସମ୍ପୂର୍ଣ୍ଣ ଟିକି ଟିକି ତଥ୍ୟ ବେଶ ଆଗରୁ ତାଲିବାନୀମାନଙ୍କ ହାତରେ ଲାଗିଯାଇଥିଲା। ଏହା ଫଳରେ ଆଫଗାନ ସେନା ଯେଉଁ ପଟକୁ ଆକ୍ରମଣ କରିବାର ଯୋଜନା କରିଛି, ତାହାର ବିପରୀତ ଦିଗରୁ ହିଁ ତାଲିବାନୀ ଆତଙ୍କବାଦୀମାନେ ଏହି ହାମଲା କରିବାରେ ପଛାଉନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ଯେଉଁ ଘଟଣା ଘଟିଛି ତାହା ମଧ୍ୟ ସମସ୍ତଙ୍କୁ ଚମକେଇ ଦେଇଛି। ଏ ଦିଗରେ ଏବେ ଗୁରୁତ୍ୱପୂର୍ଣ୍ଣ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ମଧ୍ୟ ଆସିଛି। ଡୋନାଲ୍ଡ ଟ୍ରମ୍ପ କହିବା କଥା ହେଲା କି ଯେଉଁ ରାଜିନାମା ତାଲିବାନୀମାନଙ୍କ ସାଙ୍ଗରେ ହୋଇଥିଲା, ପ୍ରକ୍ରିୟା ଏବେ ସେଇଭଳି ଧରୁନାହିଁ। ଜୋ ବାଇଡେନ ଆଦେଶରେ ଆମେରିକା ସୈନ୍ୟମାନେ ଯେମିତି ଆଫଗାନିସ୍ତାନ ଛାଡ଼ି ତ୍ୱରିତ ଗତିରେ ଫେରିଆସୁଛନ୍ତି, ଏଥିରୁ ଲାଗୁଛି କି ସେମାନେ ତାଲିବାନୀଙ୍କ ଭୟରେ ଆଫଗାନିସ୍ତାନ ଛାଡ଼ି ଦେଉଛନ୍ତି। ଆଫଗାନିସ୍ତାନରୁ ଯେତେ ଶୀଘ୍ର ହୋଇପାରେ ଆମେରିକାର କନସୁଲେଟ୍, କୂଟନୀତିଜ୍ଞ, ଆମେରିକାର ଲୋକମାନଙ୍କୁ ପ୍ରତ୍ୟାହାର କରାଯିବା, ଏ ଦିଗରେ ବାଇଡେନ ପ୍ରଶାସନ ତରଫରୁ ସତର୍କ ଘଣ୍ଟି ଜାରି କରାଯିବା ମଧ୍ୟ ଏକ ଏହାର ଉଦାହରଣ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେବେ ସବୁଠୁ ବଡ଼ କଥା ନା, ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ଆମେରିକା ପ୍ରଶାସନ ତରଫରୁ କୌଣସି ସତର୍କ ଜାରି କରାଯାଇଥିଲା, ତାଲିବାନୀମାନଙ୍କ ସହ କୌଣସି ରାଜିନାମା କରାଯାଇଥିଲା ବା ତାଲିବାନୀମାନଙ୍କୁ ଅଟକାଇବା ପାଇଁ ଆମେରିକା ପ୍ରଶାସନ ଆଫଗାନିସ୍ତାନ ଛାଡ଼ିବା ପୂର୍ବରୁ ସେଭଳି କୌଣସି ରଣନୀତି ପ୍ରସ୍ତୁତ କରିଥିଲା, ଏକଥାରୁ ବୁଝା ପଡ଼ୁନାହିଁ ଯେ ଯେମିତି ତରବରିଆ ଭାବରେ ଏବେ ଆମେରିକା ସେନାମାନେ ଆଫଗାନିସ୍ତାନ ଛାଡ଼ି ଚାଲିଯାଉଛନ୍ତି, ତାହା ହିଁ ଚିନ୍ତିତ କରିଛି ଡୋନାଲ୍ଡ ଟ୍ରମ୍ପଙ୍କୁ। ଏ ବିଷୟରେ କଡ଼ା ସମାଲୋଚନା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏ ଘଟଣାରୁ ସ୍ୱତଃପ୍ରବୃତ୍ତ ଭାବରେ ବୁଝାପଡ଼ୁଛି କି କେଉଁ ରଣନୀତି ଆପଣେଇଛି ତାଲିବାନ। ତେବେ ସବୁଠୁ ବଡ଼ କଥା, ପାକିସ୍ତାନରୁ ପ୍ରୋତ୍ସାହିତ ହୋଇ ପାକିସ୍ତାନରୁ ଜିହାଦୀ ମାନେ ଆଫଗାନିସ୍ତାନର ତାଲିବାନ ସହ ମିଶି ଆଫଗାନ ସରକାରର ପତନ ଘଟାଇବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରିଛନ୍ତି, ଏହା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କାର୍ଯ୍ୟ କରିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଅଶରଫ ଗନି ଇତିମଧ୍ୟରେ ନିଜ ସେନାର ଅନେକ କମାଣ୍ଡରକୁ ବଦଳାଇ ସାରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଆଫଗାନିସ୍ତାନ ପ୍ରଶାସନ ମଧ୍ୟ ଏକଥାରେ ଚିନ୍ତା ପ୍ରକାଶ କରିଛି କି ଯେଉଁଠି ନିଜର ହତିଆର ହିଁ ଶତ୍ରୁ ପକ୍ଷରେ ଯାଇ ନିଜ ବିପକ୍ଷରେ ବ୍ୟବହାର ହେବାର ଘଟଣା ଘଟିଛି, ସେଇଠି ହିଁ ବଡ଼ ବଡ଼ ଶାସନ ଟଳି ପଡ଼ିଛି। ଏହି ଦୃଷ୍ଟିକୋଣରୁ ଅଶରଫ ଗନି ଏବେ ନିଜକୁ ଯେତେ ସଜାଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ଏଭଳି ଅନ୍ତର୍ଘାତୀ କାର୍ଯ୍ୟରେ ଖୁବ୍ କମ୍ ଦିନ ଆଫଗାନ ସରକାର ରହିବ ବୋଲି ମଧ୍ୟ ଗୋଇନ୍ଦା ରିପୋର୍ଟ ଏବେ ସମସ୍ତଙ୍କୁ ଚମକାଇ ଦେଇଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।